ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବଡ଼ ଅପଡ଼େଟ୍। ଆଗକୁ ଆସୁଥିବା ମହିଳା ପର୍ବରେ ଆଉ ଏକ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଗକୁ ମହିଳାଙ୍କ ଉତ୍ସବ ଆସୁଛି, ଏଥିରେ ସୁଭଦ୍ରା ଟଙ୍କା ଦିଆଯିବ। ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ସରକାର ସୁଭଦ୍ରା ଟଙ୍କା ଦେବେ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ, କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସରେ ପ୍ରଦାନ କରାଯିବ। ଏପଟେ ଦୁର୍ଗା ପୂଜାରେ ଆସିପାରେ ସୁଭଦ୍ରା ଟଙ୍କା। 25 ଲକ୍ଷ ହିତାଧିକାରୀ ପାଇବେ ପ୍ରଥମ କିସ୍ତି ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପାଣିପାଗକୁ ନେଇ ଆସିଲା ବଡ଼ ସୂଚନା। ଆଜି ସକାଳୁ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ଆଜି ଦିନ ସାରା ବର୍ଷା ମଧ୍ୟ ଲାଗି ରହିବ। ଉପକୂଳ ଓଡ଼ିଶାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆଶଙ୍କା ରହିଛି। ତେବେ ଛଅ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଅଧିକ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ଅଧିକ ବର୍ଷିବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ଅପରାହ୍ନ ପରେ ପାଗର ସୁଧାର ଆସିବ। 28 ତାରିଖରୁ ପାଗର ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବଦଳିଯିବ ଓଡ଼ିଶାର ଚିତ୍ର। ରାଜ୍ୟରେ ଜାହାଜ ନିର୍ମାଣ କାରଖାନା ଠାରୁ ଆରମ୍ଭ କରି ବିଶ୍ୱର ସବୁଠାରୁ ବଡ଼ ଇଭି କାରଖାନା ହେବ। ହୋଟେଲ, ରିସୋର୍ଟ ଓ ସୌରଶକ୍ତିକୁ ପ୍ଲାଣ୍ଟ ବି ହେବ। ପାଖାପାଖି 30,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭଦ୍ରକ ଜିଲ୍ଲାରେ ଯାହାକି 945.44 କୋଟି ଟଙ୍କା ବିନିଯୋଗ ଏହା ସମନ୍ୱିତ ଜାହାଜ ତିଆରି କାରଖାନା ସ୍ଥାପନ କରିବ। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଏବେ ଦେଖିବ ପରବର୍ତ୍ତୀ ଖବର, ଯାହାକି ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। ଶ୍ରମିକ, ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ କରି ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ଷେତ୍ର ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ନିର୍ମାଣ, ଲୋଡ଼ିଂ ଏବଂ ଅନଲୋଡ଼ିଂ, ସୁରକ୍ଷାର ନିୟୋଜିତା ଏବଂ ୱାର୍ଡ଼ ସୁଇପିଂ, ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ସଂଶୋଧିତ ବେତନ ହାରରେ ଉପକୃତ ହେବେ। ତା ସହିତ ନୂତନ ମଜୁରୀ ହାର ଅକ୍ଟୋବର 1, 2024ରୁ କାର୍ଯ୍ୟକାରୀ ହେବ। ଏବେ ଦେଖିବ ପରବର୍ତ୍ତୀ ଖବର। ବିଡ଼ିଓ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ସରକାର। 43 ଜଣ ବିଡ଼ିଓଙ୍କୁ ବଦଳି କରାଯାଇଛି। ଏନେଇ ଗୁରୁବାର ପଞ୍ଚାୟତରାଜ ଓ ପାନୀୟ ଜଳ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପୋଲିସ ତରଫରୁ DPO cadre post junior clerk ନିଯୁକ୍ତି 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 177ଟି ପଦବୀ ପୂରଣ ଏହି ନିଯୁକ୍ତି ବାହାରିଛି। ଅନଲାଇନ୍ ମୋଡ଼ରେ ଇଚ୍ଛୁକ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 23 ସେପ୍ଟେମ୍ବର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଆବେଦନ କରିବାର ଶେଷ ସମୟ ସୀମା ଅକ୍ଟୋବର 10 ରହିଛି। ତେବେ ଆପଣମାନେ ଚାହିଁଲେ odishapolice.gov.in ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଦେଖିବ ପରବର୍ତ୍ତୀ ଖବର। ଆସିଲା ସୁନା ରୂପା ଦର। କିଣନ୍ତୁ, କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଭୁବନେଶ୍ୱର ରେଟ୍ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,600 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,020 ଟଙ୍କାରେ ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 70,600 ଟଙ୍କାରେ ପହଞ୍ଚିଥିଲା ବେଳେ 24 କ୍ୟାରେଟ୍ ସୁନା ଦର 77,020 ଟଙ୍କାରେ ରହିଛି। ଦେଖିବ ପରବର୍ତ୍ତୀ ଖବର। ଅନଲାଇନ୍ ସପିଂ କରିବା ଆଜିଠାରୁ ଆହୁରି ସହଜ। ଆଜିଠାରୁ ଶସ୍ତା ଏବଂ କମ୍ ମୂଲ୍ୟରେ ମିଳିବ ଅନଲାଇନ୍ ପ୍ରଡ଼କ୍ଟସ୍। ବିଭିନ୍ନ e commerce platform festival season ପୂର୍ବରୁ ହିଁ ସେଲ୍ ଆରମ୍ଭ କରୁଛି। ପ୍ଲାଟଫର୍ମର ଗ୍ରାହକମାନଙ୍କୁ ଶସ୍ତାରେ ବିଭିନ୍ନ ଜିନିଷ ଉପଲବ୍ଧ କରିବା ପାଇଁ ଆବେଦନ ଦେଇଛନ୍ତି ଆମାଜନ୍ ଏବଂ ଫ୍ଲିପକାର୍ଟ ଭଳି ଇ କମର୍ସ କମ୍ପାନୀ। ତେବେ ଆପଣମାନେ ଚାହିଁଲେ ଯାହାକି Big Billion Day and Amazon Great Indian Festival, ଆପଣ ଚାହିଁଲେ ଫ୍ଲିପକାର୍ଟ ଏବଂ ଆମାଜନରୁ ଶସ୍ତାରେ ପ୍ରଡ଼କ୍ଟ କିଣିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି କୃଷକମାନଙ୍କ ପାଇଁ ଖୁସି ଖବର। ଏହି ଦିନ ଖାତାକୁ ଆସିବ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି।
ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024ରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇବାକୁ ପଞ୍ଜୀକୃତ ହେଉଛନ୍ତି, ତେବେ ଇ କେୱାଇସି ଯଥାଶୀଘ୍ର କରିବା ଆବଶ୍ୟକ। କାରଣ ଏହି ଯୋଜନାର ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାରେ ଲାଭ ପାଇପାରିବେ, ଯାହାର ଇ କେୱାଇସି ଏବଂ ଜମି ଯାଞ୍ଚ ସମାପ୍ତ ହୋଇଛି। ଯେଉଁ କୃଷକମାନେ ଇ କେୱାଇସି କାର୍ଯ୍ୟ କରିନାହାନ୍ତି, ସେମାନଙ୍କୁ କିସ୍ତି ପାଇପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏବେ ଦେଖିବ ପରବର୍ତ୍ତୀ ଖବର, ଯାହାକି ନଭେମ୍ବର 16ରେ ସରକାରୀ ଛୁଟି ଘୋଷଣା କଲେ ସରକାର। କଟକ ସ୍ଥିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ନଭେମ୍ବର 16କୁ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରାଯାଇଛି। ପୂର୍ବରୁ ଏହି ଜିଲ୍ଲା ନିମନ୍ତେ ନଭେମ୍ବର 1ରୁ ଦୀପାବଳି ବା କାଳୀପୂଜା ପରଦିନ ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ ବିଭାଗ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଦ୍ୱାରା ଏହି ଦିନକୁ ସରକାରୀ ଆଞ୍ଚଳିକ ଛୁଟି ଘୋଷଣା ନିମନ୍ତେ ପତ୍ର ମାଧ୍ୟମରେ ପ୍ରସ୍ତାବ ଦିଆଯାଇଥିଲା ବୋଲି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତର ଦ୍ୱାରା ବୁଧବାର ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି, ଯାହାକି ନଭେମ୍ବର 16 ସରକାରୀ ଛୁଟି ଘୋଷଣା ହେବ। ଏବେ ଦେଖିବ ପରବର୍ତ୍ତୀ ଖବର। କଲବଲ କଲାଣି ବଜାର ଦର, 80 ଉପରେ ସବୁ ପରିବା। ପୁଣି ଆଳୁ ପିଆଜ କଥା ତ ନସରେ, ଏକା ସାଙ୍ଗକୁ ପରିବାର ଦର ହୁ ହୁ ହୋଇ ବଢ଼ି ଚାଲିଛି। ତ ଯାହାକୁ ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ଆଜି ଯାହାକି ଆଳୁ ବର୍ତ୍ତମାନ ଯାହାକି ବିକ୍ରି ହେଉଛି 35 ଟଙ୍କା ତଳକୁ ଖସୁନଥିଲା ବେଳେ ପିଆଜ 70 ଟଙ୍କାର ତଳକୁ ଆସୁନି। ସେହିଭଳି ବାଇଗଣ ଦୀର୍ଘ ଦିନ ଧରି 80 ଟଙ୍କା ଉପରେ ରହିଛି। ଟମାଟୋ ମଧ୍ୟ 50 ତଳକୁ ଖସୁନି। କାଙ୍କଡ଼ କେଜି 100 ଟଙ୍କା, ଭେଣ୍ଡି 60ରୁ 80 ଟଙ୍କାରେ ବିକ୍ରି ହେଉଛି। ସେହିପରି ପୋଟଳ 80 ଟଙ୍କା, କଲରା କେଜି 85, ଝୁଡ଼ଙ୍ଗ 90 ଏବଂ ବିନ୍ସ 180 ଟଙ୍କାରେ ପହଞ୍ଚିଲାଣି। ସିମଲା ମିର୍ଚି ଯାହାକି 190ରୁ 200 ଟଙ୍କା, ଗାଜର 120 ଟଙ୍କାରେ ରହିଛି। ତ ଯାହାକି ବ୍ୟବସାୟୀମାନେ କହୁଛନ୍ତି ଯେ ରାଜ୍ୟରେ ଶୀତଦିନିଆ ଚାଷ ଭଲ ହେଉନାହିଁ। ପରବର୍ତ୍ତୀ ସମୟରେ ବର୍ଷାଦିନିଆ ଫସଲ ସ୍ଥିତି ମଧ୍ୟ ଏତେ ଭଲ ନାହିଁ, ତ ସେଥିପାଇଁ ରେଟ୍ ଅଧିକ ରହୁଛି। ଏବେ ଦେଖିବ ପରବର୍ତ୍ତୀ ଖବର, ଯାହାକି ବଢ଼ିଲା ଜଳସ୍ତର, ଖୋଲିଲା କାଳ ଡ୍ୟାମ୍ ଗେଟ୍। ଖୋଲିଲା ମୟୂରଭଞ୍ଜର କାଳ ଡ୍ୟାମ୍ ଗେଟ୍। ଉପରମୁଣ୍ଡାରେ ଲଗାଣ ବର୍ଷା କାରଣରୁ ବଢ଼ିଛି ଡ୍ୟାମର ଜଳସ୍ତର। ଡ୍ୟାମର ବିପଦ ସଂକେତ 77.70 ମିଟର ଥିବାବେଳେ ଲଗାଣ ବର୍ଷା କାରଣରୁ ଗେଟ୍ ଖୋଲାଯାଇଛି। ଡ୍ୟାମ୍ ଭିତରୁ 37.24 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ବେଳେ ଏବେ ଗେଟ୍ ମଧ୍ୟ ଦେଇ 72.23 କ୍ୟୁସେକ୍ ଜଳ ବିକାଶିତ ନିଷ୍କାସିତ ହେଉଛି। ଲଘୁଚାପ ପ୍ରଭାବ ଜାରି ରହିଥିବାରୁ ଏହାକୁ ନଜର ରଖି ସୁନେଇ ଡ୍ୟାମ୍ର ମଧ୍ୟ ଗୋଟିଏ ଗେଟ୍ ଖୋଲାଯିବା ନେଇ କହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଏ ଦେଖିବ ପରବର୍ତ୍ତୀ ଖବର। ଦେଶକୁ ମିଳିଲା ତିନୋଟି ନୂଆ ସୁପର କମ୍ପ୍ୟୁଟର, ମୋଦି କଲେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ପରମ ରୁଦ୍ର ସୁପର କମ୍ପ୍ୟୁଟିଂ ସିଷ୍ଟମ ଏବଂ ପାଣିପାଗ ଓ ଜଳବାୟୁ ପାଇଁ ଏକ ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ସିଷ୍ଟମ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ସୁପର କମ୍ପ୍ୟୁଟର ନିର୍ମାଣ କ୍ଷେତ୍ରରେ ଭାରତ ଏକ ବିଶ୍ୱର ଏକ ଅଗ୍ରଣୀ ଦେଶ।